ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning to all of you. Happy ବାଲା ସଣ୍ଡେ। ତ ସାଙ୍ଗମାନେ, ଏବେ ସମୟ ହେଲାଣି 11ଟା 25। ଆଜି ହବି ପୂଜା କରିଦେଲେ। ହବି ତ ଛୁଟିରେ ଥିଲେ, ସଣ୍ଡେ ହେଲେ ହବି ପୂଜା କରିଦେବେ ନାଇଁ କି? ଆଜି ହବି ଏଠି ଅନନ୍ତ ଶୟନ କରିକି ସବୁ ବ୍ରେକଫାଷ୍ଟ ବନା ସରିଲାଣି। ମୁଁ ବ୍ରେକଫାଷ୍ଟ ବନେଇ ଦେଇଥିଲି। ବ୍ରେକଫାଷ୍ଟ କ'ଣ କହିଲେ, ମୋର ବାବୁର ମିଶିକି ଆଜି ବ୍ରେକଫାଷ୍ଟ ବନେଇଥିଲୁ ମ୍ୟାଗି। ମ୍ୟାଗିକୁ ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ପକେଇକିରି। ମୋ ପାଟିଟା ଟିକେ ଭଲ ଅଛି, ପ୍ରାୟ ଭଲ ହେଲାନି, ଆଉ 20% ଏମିତି ଅଛି। ହଁ, ଆଜି ସଣ୍ଡେ। ଆଜି ମୋର ଗୋଟେ ସାଙ୍ଗ ଆମକୁ ଲଞ୍ଚ ପାଇଁ ଇନଭାଇଟ୍ କରିଛନ୍ତି। ସେ ଲଞ୍ଚ ପାଇଁ ଡାକୁଛି, ମୁଁ ହଁ ଆଜି ଯିବି, ହଁ କାଲି ଯିବି, ଏମିତି କ'ଣ ନା କ'ଣ ଗୋଟେ କାମ ପଳେଇ ଆସୁଛି, କ'ଣ କ'ଣ ହେଇଯାଉଛି। ଏମିତି ହେଇକିରି ପୁରା ଫାଉଁ ମାରି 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 ଆଜି ଯୋଗ ବାହାରିଲା, ଆଜି ଯାଉଛି। ଗୋଟେ ବଙ୍ଗାଳୀ ସାଙ୍ଗ ପିଆଲି ବୋଲି। ଏବେ ତ ସତ୍ୟନାରାୟଣ ପୂଜା ହେଉଥିଲା, ଶୀତଳ ବି ଆସିଥିଲା ମଝିରେ ବି, ଆଉ ଥରେ ଦୁଇ ଥର ବି ଆସିଥିଲା ହେଲା ବୁଲିବା ପାଇଁ। ତା ଘରେ ମୁଁ ବେଶୀ ଭିଡ଼ିଓ କରେନି ହେଲା। ତ ମୁଁ କାର୍ଡ଼ ଦେବାକୁ ଯାଇଥିଲି ନା ବାବୁର ବ୍ରତ ଘରକୁ, ବ୍ରତ ପାଇଁ, ତ ସେତେବେଳେ ତାର ସେଇଠି ଭିଡ଼ିଓ ଟିକେ ଅଳ୍ପ ଟିକେ ସୁଟ୍ କରିଥିଲି ହେଲା। ତ ତାପରେ ସିଏ ମୋତେ ବାବୁକୁ ଆମ ସମସ୍ତଙ୍କୁ ଖାଇବା ପାଇଁ ଡାକିଥିଲା। କିନ୍ତୁ ସେତେବେଳେ ତ ଆମେ ଆଉ ମାନେ ସଂକଳ୍ପ ହେଇଯାଇଥିଲୁ ନା 10 ଦିନ ଆଗରୁ, ତ ଆମେ କାହା ଘରେ ଆଉ ଖାଉନଥିଲୁ। ତ ଭାରତୀ ଘରେ ବି, ଭାରତୀଙ୍କୁ ମଧ୍ୟ ମନା କରିଥିଲି, ଆଉ ପିଆଲିକି ମୁଁ ତାକୁ ବି ମନା କରିଥିଲି ଯେ ଆମେ ଆଉ କାହା ଘରେ ଖାଇବୁନି ବୋଲି। ତ ସେମିତି ମଝିରେ ଆଉ ଥରେ ଗୋଟେ ଥର ପ୍ଲାନ୍ ହେଇଥିଲା। ତା ସେତେବେଳେ ମୋର ଟିକେ ମନ ବି ଖରାପ ଥିଲା ମମିଙ୍କ ପାଇଁ, ତ ମୁଁ ମନା କରିଥିଲି। ମୁଁ କହିଲି ହଁ, ଆଉ ଥରେ ଯିବା ଯିବା ବୋଲି। ସିଏ ଆସିଥିଲା ମୋତେ ଦେଖା କରିବା ପାଇଁ। ମୁଁ ଆଉ ଭିଡ଼ିଓ କରିନଥିଲି, କିନ୍ତୁ ସେ ଆସିଥିଲା ମୋତେ ଦେଖା କରିବା ପାଇଁ ମମିଙ୍କ ପରେ। ମୁଁ ଆସିଲା ପରେ ଭାରତୀ ଆସିଥିଲା, ଅନୁ ଆସିଥିଲା, ସିଏ ବି ଆସିଥିଲା, ସବୁ ଦେଖା କରିବା ପାଇଁ। ତ ତାଙ୍କ ଘରକୁ ଆଜି ଆମେ ଲଞ୍ଚରେ ଯିବୁ ଆଉ ହେଲା। ସେ ଏତେ ଦିନ ହେଲା ଫାଉଁ ମାରିଥିଲି ନା, ଆଜି ଯିବି। ଆଉ ମୋର ପାଟି ଘାଟା ଲକିଲି ଟିକେ ଭଲ ବି ଅଛି। ତ ମୋତେ ସେ ବୁଧବାର ଦିନ କଲ୍ କରିଥିଲା, ସେତେବେଳେ ମୋର ପାଟି ଘା କାଟୁଥିଲା। ତଥାପି ମୁଁ ତାକୁ ନାଇଁ କରିନଥିଲି। ମୁଁ କହିଲି ନାଇଁ, ଆଉ ଥରେ ନାଇଁ କଲି ନା ସେ ସତରେ ଖରାପ ଭାବିବ ଯେ ଇଏ ଆଉ ସାଙ୍ଗ ସାଙ୍ଗ ପରିକା ନାଇଁ, ଚେଞ୍ଜ ହେଇଲାନି ବୋଲି। ସେଥିପାଇଁ ମୁଁ କହିଲି ମୋ ପାଟି ଘା ଯାହା ହେଉଛି ହଉ, ମୁଁ ଯିବି ବି ବୋଲି ଭାବି ଦେଇଥିଲି, ତାକୁ ହଁ ବି କରିଦେଇଥିଲି। ଆଉ ଲକିଲି ପାଟି ଘାଟା ଆଜି ଭଲ ଅଛି ହେଲା, ଏବେ ତ ଭଲ ହେଇଗଲାଣି, ଖାଇପାରିବି ହେଲା। ଆଉ ପାଟି ଘା ହେଲା ପରେ ଫାଷ୍ଟ ମୋର ନିମନ୍ତ୍ରଣ, ଖାଇବା ନିମନ୍ତ୍ରଣ ବିଲେଇ ନାନୀ, ତାଠୁ ଆଉ ବଡ଼ କଥା କ'ଣ? ତ ବିଲେଇ ନାନୀ ଯାଇକିରି ଆଜି ପୁରା କ'ଣ ସେ କରିଥିବ ମୁଁ ଜାଣିନି, କିନ୍ତୁ ଯାହା କରିଥିବ ପୁରା ଚୁଣ୍ଟିକି ଆସିବ। ଆଉ ସେ ଭଲ ରୋଷେଇ କରେ ହେଲା, ବହୁତ ବଢ଼ିଆ ରୋଷେଇ କରେ ସିଏ, ବହୁତ ଟେଷ୍ଟି, ବହୁତ ବଢ଼ିଆ ରୋଷେଇ କରେ। ତ ଆଜି ତା ଘରୁ ଯାଇକିରି ଚାଲନ୍ତୁ, ବଙ୍ଗାଳୀ ସାଙ୍ଗ ଘରୁ ଯାଇକି ପେଟେ ଝିକି ଆସି। ଆଜି ପାଇଁ ସଣ୍ଡେ ଲଞ୍ଚ ଆଉ ମୋତେ ବିଲକୁଲ ବନେଇବାର ନାହିଁ, ପୁରା ରେଷ୍ଟ ମୋତେ। ତ ମୁଁ ବି କାନଟା ଚେଞ୍ଜ କରିବି, ଛୋଟ ଛୋଟ କାନଟା, ତିସାର କାନଟା, ମୋ ନାହିଁ, ତିସା ପାଇଁ ମୁଁ କରିଦେଇଥିଲି। ତ ସିଏ ତ ପିନ୍ଧୁନି କାନ ଯାକ, ତ ମୁଁ ଏମିତିଆ ପିନ୍ଧି ପକେଇଥିଲି। ଚେନ୍ଟା ବି ତ୍ରିଷାର ଏକା, ଏ ଚେନ୍ ଆଉ ଏଇଟା ଏ ଛୋଟିଆ ଚେନ୍ଟା, ଏଇଟା ତା ପାଇଁ ମଝିରେ ମଝିରେ ମୁଁ କରିଥାଏ ନା, ତ ଏମିତି ଡେଲି ପିନ୍ଧିବ ବୋଲି କରିଥିଲି। ଏଇ ପିଲା କଲେଜ ପିଲାମାନେ ଆଉ ପାଠ ପଢ଼ିବା ପିଲାମାନେ କେଉଁ ପିନ୍ଧୁ, ଆମେ କେଉଁ ପିନ୍ଧୁଲୁ। ସେଠି ବଡ଼ ହେଲେ ଜବ୍ କଲା ସେ ଦେଖିବା ପିନ୍ଧିବ ପରା ହେଲା, ତା ଇଚ୍ଛା। ସିଏ ତ ସେମିତି ବି ତାକୁ ସୁନା କାନର ଏବେ ଗୋଟେ ରୂପାର ଗୋଟେ କାନଟେ କିଣି ଧରି ପିନ୍ଧିକି ଯାଇଛି। କହୁଛି ନାଇଁ ନାଇଁ, ଏତିକି ଟିକେ ସୁନା ହେଲେ ମଧ୍ୟ ମୁଁ ପିନ୍ଧିବିନି ହେଲା। ରୂପାର ସିଏ ଆଗରୁ ମଧ୍ୟ ରୂପାର ହିଁ ଷ୍ଟୋନ୍ କାନ ସବୁ ମିଳେ ନା, ତ ସେ ସେଇଟା ହିଁ ପିନ୍ଧେ। ଏଥର ବି ଆସିଲେ କହୁଥିଲା, ମାମା ଆଉ ହଳଦୀ ହଳ ରୂପାର ଏକା ଧରିକି ପଳେଇବି। ମୋର ଛୋଟ ଛୋଟ ସୁନା ଜାଗା ଭିତରେ ଅଛି, ଏମିତି ଛୋଟ ଜାଗା ଯେମିତି ରୂପାର ପିନ୍ଧୁଛି ସେମିତି ସୁନାର ମଧ୍ୟ ଅଛି। କହିଲା ନାଇଁ ନାଇଁ, ସେ ସୁନା ନେବିନି, ଫିଙ୍ଗିଦେବି, କେଉଁଠି ପଡ଼ିଯିବ ବୋଲେ ଆଉ ତମେ କହିବ ହଜିଗଲା, ଇଏ ହେଲା, ସିଏ ହେଲା, ସୁନା ହଜିଲେ ଭଲ ନାହିଁ, ମିଳିଲେ ଭଲ ନାହିଁ। ଏ ଟେନସନ୍ ନେବ କିଏ ରୂପା ଦିଟା ଗଳି ପକେଇ? କାରଣ କିଣା ତ ପିନ୍ଧିଲେ ତା କାନରେ ଯାଏନି, ଅଭ୍ୟାସ ନାହିଁ। ମୁଁ ମଧ୍ୟ କିଣା ପିନ୍ଧେନି, ଖାଲି କାନରେ ରହିବି, ନହେଲେ ସୁନା ଏକା ପିନ୍ଧିବି ସିନା। କିଣା ପିନ୍ଧିଲେ ମୋର ମଧ୍ୟ କାନ ପାଚିଯାଏ। ସେଥିପାଇଁ ରୂପା ଏକା ବେଷ୍ଟ। ସେ ପିଲାଦିନରୁ ମଧ୍ୟ ରୂପା କେତେ ଥର ମଧ୍ୟ ଗୋଟେ ଦୁଇ ଥର କାନରେ ହଜେଇନି, କିନ୍ତୁ ଖସି ଯାଇଥିବ ହେଲା। ତ ସେଥିପାଇଁ ସେ ଡରିକିରି ପ୍ରାୟ ରୂପା ଏକା ପିନ୍ଧେ। ଆଉ ଏମିତି କ'ଣ ପୂଜାପୂଜି ହେଲା, ନହେଲେ ଘରେ ଆସିଥିଲା ବୋଲେ ପିନ୍ଧିବ ସେ କାନର। ତ କେଉଁ କାନଟା ପିନ୍ଧିବି ଭାବୁଛି, ଶାଢ଼ୀ ପିନ୍ଧିଛି ନା ଡ୍ରେସ୍ ପିନ୍ଧିଛି? ଶାଢ଼ୀ କେବେଠୁ ଗୋଟେ ପିନ୍ଧିନି ମୁଁ, ସେ ହେଲେ ବାହାରକୁ ଯିବା ଡ୍ରେସ୍ ଆଉ ଗଳେଇକି ପକାଉଛି। ତ ଆଜି ମାନେ ଏବେ ଆନିଭର୍ସରୀ ଥିଲା ପିନ୍ଧିଥିଲି ଶାଢ଼ୀଟା, ବଟ୍ କୁଆଡ଼େ ଏମିତି ବୁଲିବାକୁ ଯିବାକୁ ପିନ୍ଧିନି। ଆଉ ସେମିତି ତ ତା ଘରୁ ଯାଇ ଖାଇକି ଆସିବା କଥା, କିନ୍ତୁ ଭାବୁଛି ଶାଢ଼ୀଟେ ଗୋଟେ ପିନ୍ଧିକି ଯିବି। କିସ କହୁଛ ଏ? କ'ଣ ପିନ୍ଧିବି? ତ ଆମେ ଦେବତା କ'ଣ ପିନ୍ଧିବ ତମର ଅଲିଅଳ ସ୍ତ୍ରୀ ଭାବୁଛ ଆଜି?
ତମେ ଯାହା ପିନ୍ଧିଲେ ସୁନ୍ଦର ଦିଶୁଛ।
ହଁ, ସୁନ୍ଦର ତ ଦିଶୁଛି, ମୁଁ ଜାଣିଛି।
କଳା ଟିକେ ଲଗେଇ ଦିଅ।
ହଁ, କ'ଣ ପିନ୍ଧିବି କୁହ ବା, ଡ୍ରେସ୍ ନା ଶାଢ଼ୀ?
ଆଁ?
ସୁତି କୁହନ, କୋଉଟା ପିନ୍ଧିବି କୁହ, ଡ୍ରେସ୍ ନା ଶାଢ଼ୀ?
ଶାଢ଼ୀ ମତେ ବେଶୀ ପସନ୍ଦ ଯେ, ଭଲ ଗୋଟେ ବଡ଼ କଲର୍ ଚୁଜ୍ କରିବାର ଅଛି ଆଉ।
ହୁଁ, ତମେ କ'ଣ ପିନ୍ଧିବ କି?
ମୁଁ ତମେ ଯାହା କହିବ।
ସେ ଆମକୁ ଲଞ୍ଚରେ ଡାକିଛି, ହେଲା କିଛି ବୁଝିବା ତ ନାହିଁ। ଆମେ ଡିସାଇଡ଼୍ କରୁଛୁ ଯେ କ'ଣ ପିନ୍ଧିକି ଯିବୁ ଶାଢ଼ୀ। କିଛି କାମ ନଥିବ ହେଲେ ତା ସବୁ କାମ କରିବା କଥା। ଆଉ କାମ ଆଉ ଟାଇମ୍ କେମିତି ପାସ୍ ହେବ ନହେଲେ। ତ ଚାଲ, ଏବେ 11ଟା ଅଧା ହେଲାଣି। ସେ ମୋତେ ଫୋନ୍ କରିଥିଲା ସକାଳେ, କେତେବେଳେ ଆସିବୁ ବୋଲି। ମୁଁ କହିଲି 12ଟାରୁ 12ଟା ଦେଇ ଯିବି ଲୋ। କେତେ କାମ ଯାଉ କ'ଣ କାମ ଏମିତି ଭର୍ତ୍ତି ହେଇକି ଅଛି ଯେ ମୁଁ ନିଶ୍ୱାସ ନେବାକୁ ମାନେ ଟାଇମ୍ ନାହିଁ ବୋଲେ ତାକୁ ମିଛରେ କହିଦେଲି, ହେଲା ବୋଲେ ମୁଁ ଟିକେ ଶାନ୍ତିରେ ବସିବି, ତାପରେ ଏବେ ରେଡ଼ି ହେବି, ଯିବି। ଆଉ ବାବୁ ଯାଇଛି, ତାର ଜଳଖିଆ ଖାଉଥିଲା, ତା ସାଙ୍ଗ ଯାକ ଡାକିଲେ ସ୍ୱରୂପ ସ୍ୱରୂପ ବୋଲି। ତ ଏବେ ଛୁଟି ହେଇଗଲା ନା, ଆଜିଠୁ ହିଁ ଛୁଟି, ଖ୍ରୀଷ୍ଟମାସ ଛୁଟି। ତ ଦୁଇ ତିନିଟା ସାଙ୍ଗ ଯେଉଁ ଅଛନ୍ତି, ଆଉ ତ ପ୍ରାୟ ସାଙ୍ଗମାନେ ତାଙ୍କ ସବୁ ଘର ସିଫ୍ଟ କରିଦେଲେ। ଆଉ ଦୁଇ ତିନିଟା ସାଙ୍ଗ ଯେଉଁ ଅଛନ୍ତି ସବୁ ଯାଇଛନ୍ତି। ଆଉ ଏବେ ପିଲାମାନେ ବଡ଼ ବଡ଼ କ୍ଲାସ୍ ହେଲା ନା, ସେମାନେ ବି ଏତେ ଆଉ ଖେଳୁନାହାନ୍ତି। ନହେଲେ ଆର ବର୍ଷ ଟିକେ ବେଶୀ ଖେଳୁଥିଲେ। ଆଉ ବର୍ଷ ଆମେ ମଧ୍ୟ ବାବୁକୁ ବେଶୀ ଛାଡ଼ୁନୁ। ଏମିତି ସଣ୍ଡେ ହେଲା କିମ୍ବା ଏମିତି ଛୁଟି ହେଲା ଏବେ ବୋଲି ଖେଳି, ଆଉ ପିଲା ଲୋକ ନ ଖେଳିଲେ ହେବ କି ଆଉ? ଚାଲନ୍ତୁ, ଡେରି ନ କରିକିରି ମୁଁ ଗାଧେଇ ପଳେଇ ଆସେ। କିଛି ସଜବାଜ ହେଇନି, ଗୋଟେ ଥର ସଜବାଜ ହେବି। ଆଉ କୋଉ କାନଟା ପିନ୍ଧିବି, କୋଉ କାନଟା ପିନ୍ଧିବି କୁହ? ଏ ସବୁ ଯାକ ମୁଁ ସ୍ୱାମୀକି ପଚାରିବା କାମ କରୁଛି ବୋଲେ ଏମିତି ମାନେ ସ୍ତ୍ରୀ ଆଉ କାହାକୁ ମିଳିବ?
ମାନେ ସ୍ତ୍ରୀ କିଏ ମିଳୁଛି ଆପଣଙ୍କ ଲାଇଫରେ ଜାଣିଛନ୍ତି ନା? ମାନେ
ହଁ, ଆଜି ଗୋଟେ ଆଗେ ଗୋଟେ ଭିଡ଼ିଓ ଦେଖି ଦେଇଥିଲେ ଯେ ସେ ଭିଡ଼ିଓ ମୋତେ ଘୋଷି ହଉଛନ୍ତି।
ଘୋଷି ହଉଛନ୍ତି।
ହଁ, କୁହ ଏ।
ଆପଣଙ୍କ ଲାଇଫରେ ସ୍ତ୍ରୀ ବୋଲି କିଏ ଆସୁଛି, ପୁଅ ବୋଲି କିଏ ଆସୁଛି, ସେଟା ତାର ସିକ୍ରେଟ ଜାଣିବା ଉଚିତ। ସ୍ତ୍ରୀ ମାନେ ଆସୁଛନ୍ତି, ଆକ୍ଚୁଆଲି ସେ ଯୋଉ ସୋଲଟା ଆସୁଛି, ସେଇଟା ଆପଣଙ୍କର କର୍ମ ଯୋଉ ଆପଣ କରିଥିଲେ ଲାଷ୍ଟ ଜନ୍ମରେ, ଆପଣ ଯିଏ ଟ୍ରିଟ୍ କରିଥିଲେ, ସେଇଟା ସୁଝିବାକୁ ସ୍ତ୍ରୀ ହେଇକି ସେ ଆସୁଛନ୍ତି।
ଓହୋ, ବୋଲେ ତମେ ମତେ କ'ଣ ଭଲ କର୍ମ କରିଥିଲ ନା ଖରାପ କର୍ମ କରିଥିଲ? ଇନ୍ଦାର ସ୍ତ୍ରୀ କଲ ଗୋଟେ ମିଳିଲା।
ମୁଁ ତମକୁ ଟେଷ୍ଟି ଟେଷ୍ଟି କରି ଆନ୍ସର ଦେଇଥିଲି, ତମେ ଟେଷ୍ଟି ଟେଷ୍ଟି ଏବେ ରାନ୍ଧୁଛ।
ଜାଣିଛ, ହଁ। ଗିଜିରି ଗିଜିରି ବିଲକୁଲ ମତେ ତମେ ମତେ ହଉନଥିଲା, ଏବେ ମୁଁ ହଉନି ନା?
ୟେସ୍, ଆପଣ ସାଙ୍ଗମାନେ ବିଲକୁଲ ବୁଝିଯିବେ ଯେ ଯଦି ସ୍ତ୍ରୀ ଭଲ ସେବା କରୁଛି ମାନେ ସେବା ପାଇଥିବ।
ତ ଆଜି ସକାଳୁ ଗୋଟେ କିଏ ଗୋଟେ କହୁଥିଲା, ତାର ଦେଖିଲେ ସେ ଚ୍ୟାନେଲ୍ ଯେ ମୋତେ ଆଇକିରି କହୁଛନ୍ତି, ମୁଁ ଉପରେ ଛାତ ଝାଟିବାକୁ ପଳେଇଥିଲି ପୁରା ଉପରକୁ। ଆଜି କିଛି କାମ ନାହିଁ ତ ପୁରା ବୁଲି ଚାଲ ପୁରା ଉପରକୁ ଯାଇ ଛାତ ଛାଟିବି, ସେ ସବୁ ପତ୍ର ଯାହା ପଡ଼ିକି ଥାଉଛି। ତ ଆଙ୍କେ କହିଲେ କି ଶୁଣ ଶୁଣ ଶୁଣ, ଗୋଟେ ବଢ଼ିଆ କଥାଟେ ଶୁଣ। ମୁଁ ଜ୍ଞାନ ତ ସେ ଜ୍ଞାନ ଯାହା ଦେଲେ, ସେ ଜ୍ଞାନ ଯାହା ଶୁଣିଲି, ମୋତେ ହେଲେ ମୋତେ ଖୁସି ଲାଗିଲା, ଯାହା ହେଉଛି ହଉ ବୋଲି। ଆଉ ତ ଏ କାନଟା ପିନ୍ଧିବା, କେବେରୁ ଏ କାନଟା ପିନ୍ଧିନି। ଏ କାନଟା ତନିକ୍ସରୁ ଅଣା ହେଇଥିଲା ଏ କାନଟା। ତ ଏ କାନଟା ପିନ୍ଧିବି। ତ ସାଙ୍ଗମାନେ, ରେଡ଼ି ହେଇଗଲି ଆଉ ଏ ଶାଢ଼ୀଟା ପିନ୍ଧିଲି। ଏ ଶାଢ଼ୀଟା ମଧ୍ୟ କେତେ ଦିନ ପରେ ପିନ୍ଧିଲି। ଏ ଶାଢ଼ୀଟା ନା ସୋନୁ ଆଣିଦେଇଥିଲା ସୁରତରୁ ଥରେ ସାବିତ୍ରୀ ଅମାବାସ୍ୟା ପାଇଁ, ଲାଷ୍ଟ ଇୟର୍ ଯାଇକିରି, ଲାଷ୍ଟ ଇୟର୍ ହେଲା। ସେ ବର୍ଷ ମମି ଆମେ ସମସ୍ତେ କରିଥିଲୁ। ପରମ୍ପରା ମୁଁ 2 ବର୍ଷ ସାବିତ୍ରୀ ଅମାବାସ୍ୟା କରିଥିଲି ହେଲା। ଏଇଟା ଆର ବର୍ଷ କାହିଁ ଥିଲା କି? ଆର ବର୍ଷ କୁଆଡ଼େ କୁଆଡ଼େ କେତେ ସମୟ କୁଆଡ଼େ କୁଆଡ଼େ ପଳାଉଛି ନା। ହଁ ସାଙ୍ଗମାନେ, ଏଇଟା ଆର ବର୍ଷ ଏକା ହେଲା। ଏ ବର୍ଷ ସାବିତ୍ରୀ ତ ଅମାବାସ୍ୟା ମୁଁ ଏଇଠି କଲି। ଆର ବର୍ଷ ସାବିତ୍ରୀ ଅମାବାସ୍ୟା ମୁଁ କରିପାରିନଥିଲି, ଆମର ଛୁତିରିକା ଥିଲା। ଏସବୁ ଶାଢ଼ୀଟା ଆଣିଥିଲା ଯେ ମୁଁ ପିନ୍ଧି ପାରିନଥିଲି ଅମାବାସ୍ୟାରେ। ତାପରେ ଏଇଠି ଆସିଲା ପରେ ଥରେ ପିନ୍ଧିଥିଲି, କେବେ ଗୋଟେ ମିଶେଇଥିଲି, ସବୁ ଭୁଲିଗଲିଣି ହେଲା। ମମି, ସୋନୁ ସବୁ ଆମେ କରିଥିଲୁ। ତାପର ବର୍ଷ ସାବିତ୍ରୀ ଅମାବାସ୍ୟା ସେ ତ ମମି ଭଲ ଥିଲେ ହେଲା। ଯେଉଁ ବର୍ଷ ଜେଜେବାପାଙ୍କ ଶ୍ରାଦ୍ଧ ଥିଲା, ଆମେ ଗାଁକୁ ସବୁ ଯାଇଥିଲୁ, ସେ ବର୍ଷ ମମି ଚାଲୁଥିଲେ। ଏଇଟା ଆର ବର୍ଷର ଏକା, ମୁଁ ଆଜି ଆର ବର୍ଷ ଭାବୁଛି। ଆଉ କୁଆଡ଼ୁ କୁଆଡ଼େ ବି ଲାଗୁଛି ନା, ସମୟ କେମିତି ପଳାଉଛି। ତ ଏ ଶାଢ଼ୀଟା ଆଣିଥିଲା ଯେ ମୁଁ ପିନ୍ଧି ପାରିନଥିଲି। ମଝିରେ ଆଉ ଥରେ ଥରେ ପିନ୍ଧିଥିଲି, ତାପରେ ଆଉ ଥରେ ଆଜି ପିନ୍ଧିଲି। ଭଲ ଲାଗେ ମୋତେ ଶାଢ଼ୀର କଲର୍ଟା ନା, ବଢ଼ିଆ ଲାଗୁଛି। ଶାଢ଼ୀର କଲର୍ କମ୍ବିନେସନ୍ ନା ବଢ଼ିଆ ଅଛି। ଏଇଟା ଗୋଟେ ଶୁଆ କଲର୍କୁ ରାଣୀ କଲର୍ ବ୍ଲାଉଜଟା, ଗ୍ରୀନ୍ର ଲେସ୍ ଲାଗିଛି। ତ ଏଇଟା ଗୋଟେ ମ୍ୟାଚ୍ ହେଇଯାଉଛି, ମ୍ୟାଚ୍ କରି ଦେଇଛି। ଏଇଟା ଦେଇନଥିଲା ଲେସ୍ଟା, ଏକ୍ସଟ୍ରା ଲଗେଇଥିଲି ମୁଁ। ଏ ଗ୍ରୀନ୍ କଲର୍ ଲେସ୍ଟା ତ ପୁରା ଏକ୍ସଟ୍ରା ଲଗେଇଛି। ଏପଟେ ସାଉଥ୍ ପଟେ ନା ବ୍ଲାଉଜ୍ ଯାକ ମୋତେ ବ୍ଲାଉଜ୍ ଯାକ ନା ଏମ୍ବ୍ରଏଡ଼ିଂ କାମ ବଢ଼ିଆ କରନ୍ତି। ସେଇଟା ପାଇଁ ସବୁ ଏକ୍ସଟ୍ରା ଚାର୍ଜ କରନ୍ତି, 500, 1000, 2000, ଯେତିକି ତୁମେ ଏମ୍ବ୍ରଏଡ଼ିଂ ଦେଇପାରିବ ହେଲା। ମୁଁ ଗୋଟେ ଶାଢ଼ୀରେ ବ୍ଲାଉଜରେ ଦେଇଥିଲି, ଆଉ ବାକି ମୁଁ ଏମିତି ଅଳ୍ପ ଅଳ୍ପ ଲେସ୍ ଆଉ ଲଗେଇଦିଏ। ଏତେ ଟଙ୍କା ଦେଇକି କିଏ କରୁଛି ବ୍ଲାଉଜ୍ ପିସ୍? ତ ମୋତେ ତ ବ୍ଲାଉଜ୍ ସିମ୍ପଲ୍ ହିଁ ରଖିଲେ ଭଲ। ମୁଁ ପ୍ରାୟ ବ୍ଲାଉଜ୍ ସିମ୍ପଲ୍, ଟିକେ ଡିପ୍ ନେକ୍ ଆଉ ସିମ୍ପଲ୍ ଥାଏ ଆଉ ଡୋରି ହେଲା। ଆଉ ଏମିତି ଲେସ୍ କେତେବେଳେ କେମିତି ଲଗାଏ। ଆଉ ବି ଆଉ ବାବୁ ରେଡ଼ି ହେଇନାହାନ୍ତି, ମୁଁ ରେଡ଼ି ହେଇସାରିଲିଣି, ତାଙ୍କ ଦୁଇ ଜଣ ରେଡ଼ି ହେଇନାହାନ୍ତି। ଏବେ 12:25 ହେଲାଣି, ଘଣ୍ଟାଟେ ପରେ। ମୁଁ 11:25 ବ୍ଲଗ୍ ଷ୍ଟାର୍ଟ କରିଥିଲି ନା, ଆଉ 12:25 ହେଲାଣି। ଆସିଲା କେ ଆ ଆ।
ମୁଁ ରେଡ଼ି ହେଇଲିଣି। କଥାରେ ଅଛି, ଝିଅ ପିଲାମାନେ ଲେଟ୍ କରୁଛନ୍ତି ବୋଲି କହିଲା, ତମେ ପୁଅ ପିଲା ଲେଟ୍। ମୁଁ ରେଡ଼ି ହେଇକିରି କ୍ୟାମେରା ପାଖରେ ହଲ ହଲ ହେଲି ପୁରା। ତ କାନଟା ପିନ୍ଧିଲି, ସେଥିପାଇଁ ଭାବିଲି ଯେ ହେଇ ସାଇଡ଼୍ ପିନ୍ଧି ପକେଇବା, ତ ମ୍ୟାଚ୍ ମ୍ୟାଚ୍ ଟିକେ ଲାଗିବ। ଆଉ ଏଇ ୟୁଜୁଆଲ୍ ମୋର କ୍ଲଚର୍, ମୋର ଏଇ ଗୋଟେ ଏକା ହେୟାର ଷ୍ଟାଇଲ୍, ଗୋଟେ ଦୁଇଟା ଏକା ହେୟାର ଷ୍ଟାଇଲ୍ ମୁଁ କରେ। ଆଉ କୋଡ଼ା କଲେ ମୋତେ କମ୍ଫର୍ଟେବୁଲ୍ ଲାଗେନି, ତ ଏଇ ଗୋଟେ ଦୁଇଟା ଏକା ହେୟାର ଷ୍ଟାଇଲ୍ ମୋର। ଆସିଲେ ବାପା ପୁଅ ରେଡ଼ି ହେଇକି ପୁରା। ସମସ୍ତେ ବାବା। ସାଙ୍ଗ ଘରୁ ଚାଲନ୍ତୁ ଲଞ୍ଚ କରିବାକୁ ଯିବା, ପୁରା ଝିକିକିରି ଆସିବା। ଆପଣ ମଧ୍ୟ ଆସନ୍ତୁ ମୋ ସହିତ ମୋର ବଙ୍ଗାଳୀ ସାଙ୍ଗ ଘରୁ। ଆମର କ'ଣ ଯେ ନ୍ୟୁ ଇୟର୍ ପୂର୍ବରୁ ଜୋରିଆକିରି ଲଞ୍ଚ କ୍ରିସମାସ୍ ଟାଇମ୍ରେ।
Happy advance New Year, happy advance Christmas.
ତ ମିଠା ଟିକେ ଧରିବୁ, ତାପରେ ଚାଲିବା ଭାତିଆ ପକେଇବାକୁ।
ଚମଚମ।
ଚମଚମ ନେବା। ସବୁ ଖୁଆ ମିଠା ଯାକ। ଚମଚମ ନିଜେ।
କଦମ ଗୋଟେ ଅଛି, କ୍ଷୀର କଦମ ଗୋଟେ ଅଛି, ଚମଚମ ଅଛି। ଚମଚମ ନେଇଯିବା ନା?
ଚମଚମ ନେବା, ଚମଚମ। ତ ସାଙ୍ଗମାନେ, ସରିଲା ମିଠା କିଣା, ଏବେ ଢୁକିଆ ସାଙ୍ଗରୁ ଭାତିଆ ପକେଇବାକୁ। मेरा कैमरामैन, नया कैमरामैन। सिर्फ चिकन पकौड़ा दे दो, हो जाएगा उसको।
Why is the TV so big?
इतना बड़ा टीवी क्यों है?
तो तुम्हारा देख के हम लोग इंस्पायर हो गए।
हाँ, मेरा हमारा इतना बड़ा कहाँ है रे?
अच्छा ही पड़ा है।
तेरा आधा भी नहीं है। कितना बड़ा हाँ।
अच्छा लगता है देखने में। खरीद ले।
हाँ, हम नहीं खरीद, हम यहाँ पे आ जाएंगे।
परमानेंट आ जाए।
पुष्पा 2 देखेंगे।
ये सब जरूरी था।
हाँ, जरूरी था।
ওইদিকে ওইদিকে তাকা, ওইদিকে তাকা।
कौन किसका नमस्कार कर रहा है?
गर्मी पड़ गया ना थोड़ा, फैन चला हो गया।
जीरो साइज मॉडल आ गया ना, इसलिए तेरा घर हॉट हो गया।
मैं तेरे को कंप्लीट दे रही हूँ।
तू पतली हो गई है।
-1 0।
एक्चुअली मेरा फिगर जीरो है।
हाँ।
जीरो साइज।
गोली हो गया।
मिस्टर बीस्ट ওই রিঅ্যাকশন চ্যানেল।
ତ ସାଙ୍ଗମାନେ, ମୋର ବାଙ୍ଗାଲୋରର ପ୍ରଥମ ସାଙ୍ଗ ଯିଏ ହେଉଛି ଇଏ ହେଲା।
बेंगलोर के पहले फ्रेंड।
ये देखो, ये इतना इतना गोरी थी ना, मैं जब पहली बार आई थी ना, इसको मैं एक घंटा देखी थी कि इतना गोरी कैसे। अभी पर कितना कलर कम हो जाता है बेंगलोर में।
बेंगलोर का।
Hard water, water.
और तब ये भयंकर गोरा, मतलब ये जो चुन्ना है ना, ये भी फीका पड़ जाएगा, ये इतना गोरी थी।
इनफैक्ट मैं कैलकाटा के हॉस्टल में जब रहती थी, मैं सो गई थी, मेरी वार्डन आके ना एक बार ऐसे कर दी कि तो मैं बोले, क्या हो गया आंटी? बोलते, तुम ऐसा इतना गोरी कैसे हो सकती है?
हाँ, वही।
हाँ, तुमको एनीमिया हुआ है क्योंकि खून का कमी हो सकता है, इसीलिए मैं देख रही थी। भी खरीद ले, ज्यादा नहीं है।
कौन ये टीवी? अच्छा, टीवी कितना? 2 लाख का है?
देखा था, एक्चुअल 7 का है।
7 लाख का ओनली? ओ, ये तो मैं ऐसे ही खरीद सकती हूँ। क्या बोल रहे, देखो कि ज्यादा नहीं है। ये भगवान, 7 लाख किडनी एक बेच के देंगे।
डिस्काउंट मिला था।
अच्छा, कोई है तेरा दोस्त डॉक्टर जो किडनी आधा आधा किडनी बेच सकता? नहीं, मैं तो खरीद सकती हूँ 7।
अभी ये डिस्काउंट
7 बोला ना, मुझे लगा 70,000 बोलेगी, तो बोला 7। नहीं, मुझे लगा 2-3 लाख का होगा।
दिवाली वाली में डिस्काउंट अच्छा मिलता है।
7 लाख का भी डिस्काउंट कितना होगा पियाली? मैं आधा कोई किडनी, लीवर कोई आधा आधा बेचते क्या? थोड़ा थोड़ा करके, जो सोना नहीं करते, थोड़ा थोड़ा करके लीवर को बेच के ऐसा ले सकती हूँ मैं।
वही तो, थोड़ा थोड़ा टुकड़ा मिलेगा तो।
हाँ, वही। ये पियाली किचन कितना सुंदर किचन है, किचन विथ डाइनिंग स्पेस।
ये है।
तेरा किचन भी अच्छा है। तेरा किचन।
हाँ, नहीं, तेरा भी स्पेसियस है, अच्छा लग रहा है। यूटिलिटी भी है। ये यूटिलिटी में बर्तन कर रही है ना?
हाँ, इसमें बर्तन है, कपड़े का ये।
हाँ, वॉशिंग मशीन अच्छा है ना। बड़ा कुकर में क्या बिठाई रे तू?
ये फ्राइड राइस।
अच्छा, चलो, मैं हेल्प कर लेती हूँ थोड़ा।
नहीं, तू बैठ।
पनीर पियाली बनाई, पनीर बटर मसाला।
हाँ, कोशिश तो की, नहीं पता कैसा हुआ।
नहीं, तू तो अच्छा बनाती, बहुत अच्छा खाना बनाती। ये रहा खुल जा सिम सिम। ओ ଦେଖନ୍ତୁ ସାଙ୍ଗମାନେ, ଫ୍ରାଇଡ୍ ରାଇସ୍, ବଙ୍ଗାଳୀ ଫ୍ରାଇଡ୍ ରାଇସ୍। ये रहा भैया स्पेशल मटन करी, भैया की स्पेशल मटन, छोले, पनीर। ତ ସାଙ୍ଗମାନେ, ଯେମିତି ଦେଖିଲେ, ପଳେଇ ଆସିଲିଣି ମୁଁ ବଙ୍ଗାଳୀ ସାଙ୍ଗ ଘରୁ। ଆସିକି ତମେ ବହୁତ ସମୟ କଥାବାର୍ତ୍ତା ହେଲୁ। ଆକ୍ଚୁଆଲି ପିଆଲି ନା ମୋର ବେଙ୍ଗଲୋର ଆସିବାର ଫାଷ୍ଟ ସାଙ୍ଗ, ତାପରେ ଭାରତୀ ସାଙ୍ଗ ହେଇଥିଲେ। ପିଆଲି ମୋର ପାଖାପାଖି ରହୁଥିଲୁ, ବହୁତ ବଢ଼ିଆ ଆମେ ସାଙ୍ଗ ଥିଲୁ। ତାପରେ ସିଏ କାଲକାଟା କେତେ ବର୍ଷ ପଳେଇଥିଲା, ତାଙ୍କର ଟ୍ରାନ୍ସଫର୍ ହେଇଯାଇଥିଲା। ପୁଣି ତାଙ୍କେ ପୁଣି ଆସିଥିଲା ବେଙ୍ଗଲୋର, ପୁଣି ଆଉଥରେ ଆସିକିରିକିନା ସେ ଆଉଥରେ ତାଙ୍କର ଇଣ୍ଡିଆ ବାହାରକୁ ପଳେଇଥିଲେ। ଏମିତି ହେଇକିରି ମଝିରେ ମଝିରେ ଆମର ସାଙ୍ଗସାଥି ହବାର, ଆଉ ଥରେ ଭାଙ୍ଗିଯିବାର ଏମିତି। ତାପରେ ସିଏ ଆସିଲା ପରେ ପୁଣି ଆଉଥରେ ବେଙ୍ଗଲୋର ଆସିଥିଲା। ଆସିଲା ପରେ ଏ ଫ୍ଲାଟ୍କୁ ସେ କିଣିକିରି ପୁରା ତାର କାମ ସବୁ ଚାଲିଥିଲା। ତାପରେ ମଝିରେ ମଧ୍ୟ ମୁଁ ଯାଇଥିଲି ଥରେ ଦୁଇଥର, ହେଲା, କିନ୍ତୁ ଲଞ୍ଚ ପ୍ରୋଗ୍ରାମ୍ ନା ଆମର କିଛି ହେଇନଥିଲା, ମୁଁ ଯାଇନଥିଲି। ସେ ମୋତେ କେତେଥର ଡାକିଲାଣି, ମୋର ଏମିତି କ'ଣ ନା କ'ଣ କାମ ରହିଯାଉଛି, ଆଉ ବାବୁର ବ୍ରତ ଟାଇମ୍ରେ ତ ଯାଇ ହେଲାନି, ବିଜି। ତାପରେ ଏମିତି ହେଇକିରି ଆଜି ଯାଇଥିଲି ସାଙ୍ଗ ଘରୁ, ଚୁଣ୍ଟିକିରି ଆସିଲି, ପେଟେ ଚୁଣ୍ଟିକି ପୁରା ଆସିଲି। ଆଉ ତ ତା ହବି ନା ଭାଇ ବହୁତ ବଢ଼ିଆ ମଟନ୍ ବନାନ୍ତି, ତ ଭାଇ ହିଁ ବନେଇଥିଲେ। ସେ କହିଥିଲେ ସାଙ୍ଗ ଆସିବେ, ସେଥିପାଇଁ ତୁମେ ଆଜି ବନ ବୋଲି। ତ ମଟନ୍ ଦରବାରୀ କ'ଣ ବନେଇଥିଲେ ରେସିପିଟା। ତାପରେ ସିଏ ବନେଇଥିଲା ଛୋଲେ ଆଉ ପନିର ବଟର ମସଲା, ବହୁତ ଟେଷ୍ଟି ବନେଇଥିଲା। ଆଉ ତାଙ୍କର ବଙ୍ଗାଳୀ ମାନେ ନା ଗୋଟେ ଫ୍ରାଇଡ୍ ରାଇସ୍ ବନାନ୍ତି, ଆମର ପଲାଉ ଟାଇପ୍ର, ମାନେ ସବୁ ପ୍ରକାର ପରିବା ପକେଇକିରି, ଡ୍ରାଏ ଫ୍ରୁଟ୍ସ ପକେଇକିରି, ଚେରି ପକେଇକିରି ବଢ଼ିଆ ବନେଇଥିଲେ ପଲାଉଟାକୁ, ଯେଉଁଟାକୁ ତାଙ୍କେ ଫ୍ରାଇଡ୍ ରାଇସ୍ କହନ୍ତି। ହେଲା, ଏତେ ବଡ଼ କୁକରରେ ବନେଇଥିଲା। ମୁଁ ତାକୁ ପ୍ରଥମେ ପଚାରିଲି କି ଏଡ଼େ ବଡ଼ କୁକରଟାରେ ମା କ'ଣ ବନେଇଛୁ, ଏଡ଼େ ବଡ଼, ଏତେ ବଡ଼ କୁକର ନା ଫ୍ରାଇଡ୍ ରାଇସ୍ ବନେଇଛୁ ବୋଲି। ତାଙ୍କେ ପଲାଉକୁ ଫ୍ରାଇଡ୍ ରାଇସ୍ କୁହନ୍ତି। ହେଲା, ଏଇଟା ଗୋଟେ ବଙ୍ଗାଳୀ ଫ୍ରାଇଡ୍ ରାଇସ୍, ବହୁତ ବଢ଼ିଆ ଟେଷ୍ଟି ଥିଲା। ଟିକେ ଚେରି ପଡ଼ା, ଟିକେ ସୁଗର ବି ପକେଇଥିଲେ। ବଙ୍ଗାଳୀ ଯେହେତୁ, ଆଉ ଚିନି ଟିକେ ନ ଧରିଲେ, ନ ଦେଖିଲେ ତାଙ୍କର ତ ମାନେ କ'ଣ ଯେ ଖାନାଟା କମ୍ପ୍ଲିଟ୍ ହେବନି ନା। କିନ୍ତୁ ବଢ଼ିଆ ବନେଇଥିଲେ। ଆଉ ତାଙ୍କର ସ୍ପେଶାଲ ତାଙ୍କେ କିଛି ଯଦି ଲଞ୍ଚ ପ୍ରୋଗ୍ରାମ୍ କରନ୍ତି ନା, ତାହେଲେ କୁହନ୍ତି ଆମର ଏଇଟା ସାଦି ବାଲା, ତାଙ୍କର ମାନେ ବାହାଘରେ ତାଙ୍କର ଫ୍ରାଇଡ୍ ରାଇସ୍ଟା ବନେ, ଆ ସହିତ ମଟନ୍ଟା ମଷ୍ଟ। ତ ସେଇ ହିସାବରେ ତାଙ୍କେ ବନେଇଥିଲେ। ଆଉ ହେଲା, ଯେହେତୁ ବିଲେଲା ନେଇକି ଲଞ୍ଚରେ ଡାକିଛନ୍ତି, ତ ସେଥିପାଇଁ ଟିକେ ସ୍ପେଶାଲ ଫ୍ରାଇଡ୍ ରାଇସ୍କୁ, ମାନେ ତାଙ୍କ ହିସାବରେ ଏଇଟା ପଲାଉକୁ ଫ୍ରାଇଡ୍ ରାଇସ୍, ତାପରେ ଆଉ ମଟନ୍ କରି ଦରବାରୀ, ମଟନ୍ ଦରବାରୀ ମସ୍ତ ଥିଲା। ପେଟେ ଝିକିଲି ସାଙ୍ଗମାନେ, ଚାଲ। पियाली, मैं जितना छोला लूंगी इसमें ले लूंगी, हाँ, झूठा नहीं करती हूँ।
अच्छा, ठीक है।
मेरा मेन फोकस तो तुझे मालूम है।
भैया का हाथ का मटन।
मटन है, ସେଥିପାଇଁ वो छोले इसको।
लेकिन मटन बनाने के लिए भैया एक इन्नेट वो रहता है ना, कभी भी मैं मटन मैं बनाऊंगा बोल के।
मटन हाँ, नहीं, वो अच्छा बनाते हैं।
मैं उनको
ରହିଲା ଛୋଲେ, ଫ୍ରାଇଡ୍ ରାଇସ୍, ପନିର ଆଉ ଇଏ ମେନ୍ ଡିସ୍ ଗଲା ମଟନ୍। ଆଉ ବିଲେଇ ନନ୍ଦର ଏଇଟା ହିଁ ଦରକାର ଆଉ। पनीर अच्छा था।
हर बंदे तो अगले दिन
मेरे भैया के लिए टेंशन
सच में प्रॉमिस, बहुत अच्छा।
जाके क्लास में बोला।
पनीर, मटन और फ्राइड राइस।
हाँ, ये उस दिन ऐसा क्लास में
चेरी चेरी चेरी।
Cherry is the fun.
बहुत रिच बना है।
ये बंगाली, ये शादी वाला फ्राइड।
वही तो, ये बंगाली का फ्राइड राइस।
वही तो बोल
ये फ्राइड राइस में ना अच्छा लगता है, नहीं लग
चाइनीज बनाना है, बंगाली बनाना है? बोले नहीं, बंगाली बहुत कॉर्नर्ड हो गए तो कन्नड़ा बोल लेते हैं। जब और कोई ये नहीं कुछ भी इधर उधर मिला के कुछ बोल के काम हासिल करते हैं बस।
मिलेगा। तेरा तू सीख ली कन्नड़ा ना? नहीं, मेरी तरह ही टूटी फूटी।
वही थोड़ा बहुत।
ಅಮ್ಮ, ಯಾಕೆ ಅಮ್ಮ ಇಷ್ಟು ಲೇಟ್ ಬರ್ತಾರೆ?
ಹಾ,
ಲೇಟ್ ಬರ್ತಾರೆ तो ಇವಾಗ चलेगा नहीं।
हाँ, हिंदी मिक्स।
ಪಾತ್ರ
ಇವಾಗ
ಪಾತ್ರ ಕ್ಲೀನ್, ಫುಲ್ ಕ್ಲೀನ್ ಪಾತ್ರ ಮಾಡಿ, ಆಮೇಲೆ ಬಟ್ಟೆ ಮಾಡಿ, ಆಮೇಲೆ ರೂಮ್ ಕ್ಲೀನ್ ಮಾಡಿ, ಆಮೇಲೆ
ಎಲ್ಲ ಮಾಡಿ।
ସରୁ ପୁରା ମଟନ ଭାତ ଖାଇକିରି ଆମେ ପୁରା କଥା ହଉଛୁ। ଇଏ ମଟନ ଭାତ ପେଟେ ଝିକିକିରି ଆଣ୍ଟି ଘରେ ଶୋଇଛି ପୁରା ହାଲିଆରେ। ବାବୁଲୁ ଆଁ କରିକି ଶୋଇଛି ସେ। ତ ସାଙ୍ଗମାନେ, ଚାଲିଲୁ ଘରକୁ। ଏବେ 5ଟା ପାଖାପାଖି ହେଲାଣି। ହେଲା, ଘରକୁ ଯାଇକିରି ଟିକେ ଟିକେ ରେଷ୍ଟ କରିବୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁ ସାଙ୍ଗମାନେ। ନିଜ ଖାଇକି ଶୋଇପଡ଼ିଥିଲା ବାବୁ।
ଏଇଟା ନା।